ବାସୁଦେବପୁର ଥାନା ଇରମ ସେବା ସମବାୟ ସମିତିରେ ସାର ଚୋରି ଘଟଣାରେ କାଯ୍ୟାନୁଷ୍ଠାନ ଦାବି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନଥିବାରୁ ପ୍ରତିବାଦରେ ଆମରଣ ଅନଶନ କରିଛନ୍ତି ଚାଷୀ। ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ସେପ୍ଟେମ୍ବର 12 ତାରିଖରେ ସାର ଚାଲାଣ ହେଉଥିବା ବେଳେ କେତେକ କମିଟି ସଦସ୍ୟ ସାର ଭର୍ତ୍ତି ଗାଡ଼ିକୁ ଅଟକ ରଖି ଥାନାକୁ ଖବର ଦେଇଥିଲେ। ପୋଲିସ ସାର ବୋଝେଇ ଟ୍ରକ୍କୁ ଜବତ କରିଥିଲା। ତଦନ୍ତ ପାଇଁ ତହସିଲଦାର ଏବଂ ଥାନା ଆଇଆଇସି ଓ କୃଷି ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିଲେ ଜିଲ୍ଲାପାଳ। ତଦନ୍ତ ରିପୋର୍ଟ ଆସିବା ପରେ ଇରମ ସେବା ସମବାୟ ସମିତି ସମ୍ପାଦକ ରଶ୍ମି ରଞ୍ଜନ କବାଟକୁ ନିଲମ୍ବିତ କରିଥିଲେ ଜିଲ୍ଲାପାଳ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଗିରଫ କରିନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ସମ୍ପାଦକ ନିଲମ୍ବିତ ହେବା ପରେ ମଧ୍ୟ ସେବା ସମବାୟ ସମିତିରେ କିଭଳି କାର୍ଯ୍ୟ କରୁଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଚାଷୀ।
ନିଲମ୍ବନ ଆଦେଶ ପରେ ଏଠି ଯେଉଁ ପ୍ରଭାବ ପଡ଼ୁଛି ଯେ ସୋସାଇଟି ସେକ୍ରେଟାରୀ ସେ ତା ସିଟ୍ରେ ବସିବା ଫଳରେ ଯେଉଁ ପ୍ରଭାବ ପଡ଼ୁଛି, ମାନେ ଲୋକମାନେ ଆଇନ କାନୁନ ଭାବୁଛନ୍ତି ଯେ ଆମ ଆଇନ କାନୁନ ଆଉ କିଛି ନାହିଁ। ତେଣୁ ନିଶ୍ଚିତ ଭାବୁଛି ଆଜି ନୁହେଁ କାଲି ଲୋକଙ୍କ ଭିତରେ ସଚେତନତା ଆସିବ, ଲୋକ ଆଇନ କ'ଣ ଆଉ ଭୁଲିଯିବେ, ଲୋକ ଆଉ କାହାକୁ ମାନିବେନି।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ଗୌତମ ଦେ ରହୁଛନ୍ତି। ଗୌତମ, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ କେହି ଘଟଣାସ୍ଥଳକୁ ଆସିଲେଣି ଏ ମାମଲାର ବୁଝାସୁଝା କରିବା ପାଇଁ? କାରଣ ଧାରଣାରେ ବର୍ତ୍ତମାନ ଏମାନେ ବସିଛନ୍ତି, ଗିରଫ ଅଭିଯୁକ୍ତ ନ ହେବା ପର୍ଯ୍ୟନ୍ତ ଏଭଳି କରିବେ ବୋଲି ଚେତାବନୀ ଦେଇଛନ୍ତି।
ନିଶ୍ଚିତ ମଧୁ କହିବି, ଦେଖନ୍ତୁ ଯେ ଘଟଣା ହୋଇଥିଲା ଗତ ମାସ 12 ତାରିଖ ହେଇଥିଲା ଯେ ଚୋରା ଚାଲାଣ ହଉଥିବା, ଯୋଉ ୟୁରିଆ ସାର ଚୋରା ଚାଲାଣ ହଉଥିବା ବେଳେ କିଛି କମିଟିର ସଦସ୍ୟ ମାନେ ଅଟକ କରି ଥାନାକୁ ଖବର ଦେଲେ। ଥାନା ପୋଲିସ ଯାଇ ପହଞ୍ଚି ଗାଡିଟାକୁ ଥାନାକୁ ନେଇ ଆସିଲେ। କିନ୍ତୁ ସେଇ ଅଭିଯୋଗ ମଳି କିଛି ସଦସ୍ୟ ଏବଂ ଚାଷୀ ମିଳିତ ଭାବେ ଥାନାରେ ଅଭିଯୋଗ କରିଥିଲେ ଯେ ସମ୍ପାଦକ ଉକ୍ତ ସାରକୁ ଚୋରି ହିସାବରେ ବିକ୍ରି କରୁଥିଲେ। କିନ୍ତୁ ଏଇ ଘଟଣା ଆମ ଜିଲ୍ଲାପାଳ ମହୋଦୟ ସ୍ଥାନୀୟ ତହସିଲଦାର ଏବଂ ଆଇଏସସି କୁ ତଦନ୍ତ ଭାର ଦେଇଥିଲେ ଯେ ଘଟଣା ସତ୍ୟତା ଘଟଣା ପ୍ରକାଶ ଜଣାଇବା ପାଇଁ। ସେ ତଦନ୍ତ ଭାର ଯେ ଆମ ତହସିଲଦାର ଦେଇଥିଲେ ଯେ ଘଟଣା ଯେ ଆକ୍ଚୁଆଲି ଘଟଣାଟି ସତ୍ୟ ଯେ ସାର ଗୁଡା ଚୋରି ଭାବେ ବିକ୍ରି ହଉଥିଲା। ଏଇ ଘଟଣାରେ ତହସିଲଦାର ଆମ ଜିଲ୍ଲାପାଳ ମହୋଦୟ ଆମ ଥିବା ସମ୍ପାଦକ ସୋସାଇଟିର ସମ୍ପାଦକକୁ ନିଲମ୍ବିତ କରିଥିଲେ। କିନ୍ତୁ ନିଲମ୍ବ କରିଥିଲେ ସତ କଥା, କିନ୍ତୁ ଏଇ ଯୋଉ ଘଟଣାକୁ ନେଇ ଆଇଏସସି କାହିଁ ତାକୁ ଯେ ଗିରଫ କଲେ ନାହିଁ, ଏହାକୁ ନେଇ ମଧ୍ୟ ଧାରଣାରେ ବସୁଛନ୍ତି ଯେ ଏତେ ଦିନ ଘଟଣା ଘଟିବାକୁ ଗୋଟେ ମାସ ବିତିଲା କି ମାସ ପରେ ବିତିଲା, ଏପର୍ଯ୍ୟନ୍ତ କାହିଁକି ତାଙ୍କୁ ଗିରଫ କରାଗଲା ନାହିଁ? ଏଠି ବର୍ତ୍ତମାନ ଗତକାଲି ନିଜେ ଆଇଏସସି ଯାଇଥିଲେ ଘଟଣାସ୍ଥଳକୁ, ଯାଇ ପହଞ୍ଚି ଘଟଣାର ତଦନ୍ତ ଆକ୍ଚୁଆଲି କରିଥିଲେ ଯେ କାଗଜପତ୍ର ତଦନ୍ତ ଚାଲିଛି, ହେଲା ପରେ ଆମ ଘଟଣାର କିଛି ଗୋଟେ ନିଶ୍ଚିତ କାଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି ମଧୁ।
ନିହାତି ଭାବରେ। ତେଣୁ ଏ ସମସ୍ୟାର ସମାଧାନ କିଭଳି କରାଯାଉଛି, ନିର୍ଯାସ କ'ଣ ବାହାରୁଛି ଯାହାଫଳରେ ଏମାନେ ଧାରଣାରୁ ପ୍ରତ୍ୟାହାର ହେବେ, ଆପଣ ଖବର ଉପରେ ନଜର ରଖନ୍ତୁ ଗୌତମ। ବହୁତ ବହୁତ ଧନ୍ୟବାଦ। ବାସୁଦେବପୁର ସହଯୋଗୀ ଗୌତମ ଦେ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।